ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପ୍ରଭୋ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ରବାଦ୍ୟ ମନସୋରସେନ ରୋମାଞ୍ଚ କମ୍ପାଶ୍ରୁତରଙ୍ଗ ଭାଜୋ ପ୍ରତିକ୍ଷଣ ସ୍ୱାନ୍ତନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଯସ୍ୟ ପ୍ରସାଦାत् ଭଗବତ୍ ପ୍ରସାଦ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପ୍ରଭୋ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ରବାଦ୍ୟ ମନସୋରସେନ ରୋମାଞ୍ଚ କମ୍ପାଶ୍ରୁତରଙ୍ଗ ଭାଜୋ ପ୍ରତିକ୍ଷଣ ସ୍ୱାନ୍ତନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ମହାପ୍ରଭୋ କୀର୍ତ୍ତନ ନୃତ୍ୟ ଗୀତ ବାଦିତ୍ରବାଦ୍ୟ ମନସୋରସେନ ରୋମାଞ୍ଚ କମ୍ପାଶ୍ରୁତରଙ୍ଗ ଭାଜୋ ପ୍ରତିକ୍ଷଣ ସ୍ୱାନ୍ତନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କର ସାହିତ୍ୟ ଗୁଣାବଳୀ କରିବା ସହିତ ପାଲାର ଭବିଷ୍ୟତ ସମ୍ପର୍କରେ ମଧ୍ୟ ବି ଟିକେ ଆଲୋଚନା କରିବା ଉଚିତ ବୋଲି ମୋର ବିଚାର। ଯାହା ଏଇଟା ନିଶ୍ଚିତ ହବ ହିଁ ହବ। ଏ ଦଧିବାମନଙ୍କ ପୀଠରେ ବସିକିରି ମୁଁ କହୁଛି, ଆମେ ଥାଇପାରେ ନ ଥାଇପାରେ, କିଏ ଥାଏ କିଏ, ଓଡ଼ିଶା ପାଲା ଏକାଡେମୀ ହବା କଥା ହିଁ ହବ। ଏଇଥିପାଇଁ ହବ ଆଜ୍ଞା, ଏ ପାଲାର ଗ୍ରାମାର ତିଆରି ହବା। ମୁଁ ଜଣେ ଶ୍ରୋତା ମାତ୍ର ହିସାବରେ, ମୁଁ କୌଣସି ପଣ୍ଡିତ ନୁହଁ କି କିଛି ନୁହଁ, କେବଳ ଜଣେ ମାନେ ସଚ୍ଚା ଶ୍ରୋତାଟିଏ। ତେଣୁ ଆର ଗ୍ରାମାର ତିଆରି ହେବା ଦରକାର, ଆର କୋଡ ଅଫ କଣ୍ଡକ୍ଟ ହେବା ଦରକାର, ଅନ୍ୟାନ୍ୟ ଲୋକକଳା ଠାରୁ ଏ ସମ୍ପୂର୍ଣ୍ଣ ବାହାରି ଯିବା ଦରକାର ଏବଂ ବାହାରିକିରି ତାର ଇଏ କରିକିରି କଲେ ଇଏ ଯୋଉ ଅସ୍ମିତା କଥା ଚାଲିଛି, ଓଡ଼ିଆ ଅସ୍ମିତା ଆଉ ଯାହା କଥା, ଏସବୁ ଯୋଉ ହବ ଏବଂ ଆ ଭିତରେ ଯୋଉ ଅପସଂସ୍କୃତିର ପ୍ରବେଶ ହଉଛି, ସେଇଟା ଆମ ପାଇଁ ସବୁଠାରୁ କାଠକର ବ୍ୟାପାର, ଯୋଉଟାକି ବାରମ୍ବାର ତାଙ୍କର ମାନେ ଗାୟକ ଗୁରୁ ତାଙ୍କ ଇଏରେ କହିଛନ୍ତି, କହିଛନ୍ତି ଇଣ୍ଟରଭ୍ୟୁରେ ଯେ ଏବେ ସବୁ କଥା କହୁଛନ୍ତି, ପାଲା ବୋଲିବା, ଗୀତ ଗାଇବା ପାଇଁ ଲୋକଙ୍କର ବହୁତ ମନ ଇଚ୍ଛା ହଉନି, କଥାରେ କଥାରେ ଚାଲିଯିବ କି ଗଦ୍ୟ, ଏମିତି ସବୁ ହଉଛି।
ଗପୁଡ଼ି ଗାୟକ।
ଆଜ୍ଞା।
ଗପୁଡ଼ି ଗାୟକ।
ଗପୁଡ଼ି ତ ସେ ଇଏ ତାକୁ ଯୋଉମାନେ ପ୍ରାଚୀନ ଏବଂ ପୁରୁଣା ପରମ୍ପରା, ପାଲାର ରକ୍ତ ରିଅଲ ପରମ୍ପରାର ଗାୟକ ସେ ଥିଲେ। ମୁଁ ଅଧିକ କଥା ସଂଯୋଜନ କରୁନି, ଆପଣମାନଙ୍କ ଭିତରେ ଖାଲି ଇସ୍ୟୁଟି ଥୋଇଦେବା ପାଇଁ ଏତେ କଥା କହିଲି ଯେ ଇସ୍ୟୁଟା ଆପଣଙ୍କ ଭିତରେ ରହୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଦଧିବାମନଜୀଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ପ୍ରଭୁ ବକୁଳେଶ୍ୱର ଠାକୁର ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ଆଜି ନାରାୟଣ ପ୍ରେମରେ ମୁଁ ଆଭୂମ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ଦିବଂଗତ ଗାୟକ ସମ୍ରାଟ ଆମର ପୂର୍ବପୁରୁଷ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଂସ୍କୃତ ଶିକ୍ଷକ ଏବଂ ଗାୟକ ସମ୍ରାଟ ଅଭୟ ସ୍ୱାଇଁ ମହୋଦୟ, ତାଙ୍କର ଅମର ଆତ୍ମା ପ୍ରତି ମଧ୍ୟ ମୁଁ ଲକ୍ଷ ଲକ୍ଷ କୋଟି କୋଟି ପ୍ରଣାମ ଅନ୍ତରର ନିଗୂଢ଼ତମ କନ୍ଦର ଭିତରୁ ମୁଁ ଆଜି ଜ୍ଞାପନ କରୁଛି। ଆପଣ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆପଣ ସମସ୍ତେ ଏକ ଏକ ମହାସାଗର, ମୁଁ ଏକ ଶୈବାଳ ଲତିକା, କ'ଣ ବା କହିବି। ଆଜି ତାଙ୍କର ଅବର୍ତ୍ତମାନ ଆମ ପାଲା ଜଗତ ପ୍ରତି ଏକ ଅପୂରଣୀୟ କ୍ଷତି। ଶିଷ୍ୟ ଭିତରେ ସର୍ବଦା ବିଜୟଂ ମନିଚ୍ଛତି ଶିଷ୍ୟାଦିଚ୍ଛତ ପରାଜୟଂ। ଆମ ଅଞ୍ଚଳରେ ମୋ ଗୌରୀମଣ୍ଡଳର ସଭାପତି ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ତାଙ୍କର ପ୍ରଥମ ଶିଷ୍ୟ ଏବଂ ତାଙ୍କର ସବୁଠୁ ଯୋଗ୍ୟତମ ଶିଷ୍ୟ, ତାଙ୍କର ଦେହାନ୍ତ ହୋଇଗଲାଣି 5 ବର୍ଷ ହେଲାଣି। ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ବର୍ତ୍ତମାନ ଓଡ଼ିଶାରେ ନାମ କରିଛନ୍ତି। ଆମ କୈଳାସ, ଆମ ଶରତ, ଆମର ପ୍ରମୋଦ, ଆମର ଅନ୍ୟାନ୍ୟ ପିଲାମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଜାହିର କରିଛନ୍ତି। ବଳଭଦ୍ର ପଣ୍ଡାଙ୍କ ପରେ ଆପଣଙ୍କର ଅଞ୍ଚଳର ବିଶ୍ୱନାଥ ସାହୁ ମହୋଦୟ, ଆଉ ଜଣେ ଅଛନ୍ତି ଆମର ସଭାପତି ଷଡ଼ଙ୍ଗୀ ମହୋଦୟ, ସେ ଯୋଗ୍ୟ ଛାତ୍ର ତାଙ୍କର। ଆଉ ସୁଦର୍ଶନ ଜେନା ଜଣେ ଅଛନ୍ତି, ବାବାଜୀ ହେଇଯାଇଛନ୍ତି, ଆଜି ଆସିନାହାନ୍ତି। ଆଉ କୁଆଡ଼େ କେମିତି କିଏ ଥିବେ। ବର୍ତ୍ତମାନ ମୋର ନିବେଦନ, ଆଜି ସେ ମହାପୁରୁଷ ଆମ ଉପରେ ଶୁଭ ଦୃଷ୍ଟି ରଖନ୍ତୁ, ସମସ୍ତଙ୍କ ଉପରେ ଶୁଭାଶିଷ ବର୍ଷଣ କରନ୍ତୁ। ଅପନି ସ୍ୱାଇଁ ଥିବା ନା ଦିନେ ଅଭୟ ସ୍ୱାଇଁ ହେଲା। ସେ ଅପନି ସ୍ୱାଇଁ, ଅପନି ସ୍ୱାଇଁରୁ ପଟଯୋଶୀ ଦେଲେ, ନାଇଁ ତୁମେ ଅଭୟ ସ୍ୱାଇଁ, ମୁଁ ତୁମକୁ ନିର୍ଭୟ ଦେଲି, ଅଭୟ ଦେଲି, ତୁମେ ଅଭୟ ସ୍ୱାଇଁ ହେବ, ଅପନି ସ୍ୱାଇଁ ତୁମେ ହେବନି, ଅଭୟ ସ୍ୱାଇଁ ହେବ। ସେଇ ଅଭୟ ସ୍ୱାଇଁ ମହୋଦୟ ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ରଖନ୍ତୁ ଏବଂ ଆମର ସମସ୍ତେ ଆଜି ତାଙ୍କରି ପାଦ ତଳେ ବିନମ୍ର ପ୍ରଣତି ଜଣାଇ ସେ ଆତ୍ମାର ସଦ୍ଗତି କାମନା କରିବା। ହେ ପ୍ରଭୁ, ହେ ବିଭୁ କଲ୍ୟାଣକାରୀ, ତୁମ ଚରଣ କମଳରେ ଏ ବିଶୁଦ୍ଧ ଆତ୍ମାକୁ ନେଇ ତୁମେ ସ୍ଥାନିତ କରାଅ। ଏ ଆଉ ଥରେ ଓଡ଼ିଶାରେ ଜନ୍ମ ଲାଭ କରନ୍ତୁ ଏବଂ ଓଡ଼ିଆ ସଂସ୍କୃତିର ସୁରକ୍ଷା ଦିଅନ୍ତୁ। ଆମ ସମସ୍ତଙ୍କୁ ଆଉ ଥରେ ଶିଷ୍ୟ ପ୍ରଶିଷ୍ୟ ହିସାବରେ କୋଳେଇ ନିଅନ୍ତୁ। ବୋଲାନନ୍ଦେ କବାର ହରି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।